ନୂଆଖାଇ ଉପଲକ୍ଷେ ନୂଆଖାଇ ଜୁହାର। ସକାଳୁ ଆଜି ସମ୍ବଲପୁର, ମୟୂରଭଞ୍ଜ, କେଉଁଝର କେତେ ଗୁଡ଼ିଏ ବନ୍ଧୁ ସୁଖାଦ୍ୟ ଧରି ଆମ ଘରେ ପହଞ୍ଚିଲେ। ନୂଆଖାଇ ଭେଟ ଭାଟ କଲେ, ଜୁହାର କଲେ, ଆମେ ବି ଜୁହାର କଲୁ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ଭାରତ ବାହାରେ ବହୁତ ଓଡ଼ିଆ ଅଛନ୍ତି, ତାଙ୍କୁ ମୁଁ ଜୁହାର କରୁଛି, ମା ଲକ୍ଷ୍ମୀକି ଡାକୁଛି। ଆଜି ପ୍ରଥମ କରି ଆମେ ନୂଆ ବର୍ଷର ଖାଦ୍ୟ ଆୟ ଚୁଡ଼ା ଖାଇଛୁ, ଦେଶୀ କଦଳୀ ଚକଟିକି ଭୋଗ ଖାଇଛୁ। ଆରମ୍ଭ ହେଇଛି ନୂତନ ବର୍ଷର ଖାଦ୍ୟ ନୂଆଖାଇ। ୟା ଜରିଆ ପୃଥିବୀର ଗୋଟେ ଶାନ୍ତି ପ୍ରତିଷ୍ଠା ହେବ, ଭାରତରେ ଶାନ୍ତି ହେବ, ଓଡ଼ିଶାରେ ଶାନ୍ତି ହେବ। ଆମ ଭିତରେ ଓଡ଼ିଶାରେ ଭେଦଭାବ ରହିବନି। ୱାନ୍ ଓଡ଼ିଶା, ସମସ୍ତେ ଚାହିଁବା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି। ଆଜି ଦିନଟି ଆସନ୍ତା ବର୍ଷ ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳରେ କଟୁ। ନୂଆଖାଇରେ ମୋର ଆପଣମାନଙ୍କୁ ଅଭିନନ୍ଦନ। ଦ୍ୱିତୀୟ, ଗଣେଶ ପୂଜା କାଲିଠୁ ଆମ ଭୁବନେଶ୍ୱର ଜଟଣୀ, ବାଳକାଟି, ଆମର ପିପିଲି, ଡେଲାଙ୍ଗ, ପ୍ରାୟ 200 ଜାଗାର ଉର୍ଦ୍ଧ୍ୱ ଗଣେଶ ପୂଜା ହେଉଛି ବହୁତ ଆକାରରେ। କାଲି ରାଜ୍ୟପାଳଙ୍କ ସହିତ ମୁଁ ଓଲ୍ଡ ଟାଉନ୍ ଗୋଟେ ଜାଗାରେ ତାଙ୍କ ଜନ୍ମଦିନ ପାଳନ କରିଥିଲୁ ଗଣେଶ ପୂଜା। ଜଟଣୀ କାଲି 5 ଜାଗା ଯାଇଛି, ଆଜି ବି ଏଇନା ଯିବୁ 5-7 ଜାଗା। ବହୁତ ପ୍ରକାର ମେଲୋଡ଼ି, ନାଚ ଗୀତ ପ୍ରସ୍ତାବ ହେଇଛି, ସବୁ ଆଡ଼ଭାନ୍ସ ଦିଆ ସରିଛି, ବୁକ୍ ହେଇଯାଇଛି, କିନ୍ତୁ ବର୍ଷା କ୍ଷତି କରୁଛି। ହେ ଇନ୍ଦ୍ର ଦେବତା, 7-8 ଦିନ ରଖିଦେ। ଆମର ଜଟଣୀ 29-30 ତାରିଖ ବିସର୍ଜନ ହବ। ବମ୍ବେଇ ଯେମିତି 10 ଦିନ, ଜଟଣୀ ଗଣେଶ ଯାତ୍ରା, ନାଚ ଗୀତ, ମୀନା ବଜାର, ନାଟପାଟି, ଅପେରା, ମେଲୋଡ଼ି, ଭଜନ, ନାଚ, ସବୁ ପ୍ରକାର ଖାଦ୍ୟ, ଜଟଣୀ ସହର କମ୍ପିବ ଏଇନା 10 ଦିନ କାଳ। ଆସନ୍ତୁ, ଯୋଉ ଜଟଣୀ ସହରକୁ ଦେଖିବେ, ଗଣେଶଙ୍କ ଆଶୀର୍ବାଦ ନେବେ। ଲାଇଟ୍ ଡେକୋରେସନ, ମେଢ଼, ମୂର୍ତ୍ତି, ଆଲୋକସଜ୍ଜା ସବୁ ସୁନ୍ଦର ଭାବେ ହେଇଛି। ଶାନ୍ତିପୂର୍ଣ୍ଣ ଭାବେ ମେଳା ଚାଲିଛି, ପ୍ରଭୁଙ୍କର ଗଣେଶଙ୍କର ଯାତ୍ରା ଚାଲିଛି, ଦେଖିବେ ଖୁବ୍ ଭଲ ହବ।